ବନ୍ଧୁ, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବା ମହାକାଳପଡ଼ା ବ୍ଲକରେ, ଯେଉଁଠିକି ବଡ଼କୁଳ ପଞ୍ଚାୟତ ଦହିମାଛ ଗ୍ରାମରେ ଆସି ପହଞ୍ଚୁ। ଏଠି ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ ସାମ୍ନାରେ ଦେଖନ୍ତୁ, କେଡ଼େ ଭବ୍ୟ ମନ୍ଦିର, ସୁନ୍ଦର ମନ୍ଦିର ଗଠନ କରାଯାଇଛି ଏବଂ ଏଠି ଯେଉଁ ସାଧୁ ଅଛନ୍ତି, ସେ ନିବେଦନ ରଖିଛନ୍ତି, ଆସନ୍ତାକାଲି ମହାଶିବରାତ୍ରି ଜାଗର ଉପଲକ୍ଷେ ଏଠି ସାଧାରଣ ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ, ମଧ୍ୟାହ୍ନ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଜନସାଧାରଣ ଆସି ଯୋଗ ଦେବେ। ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଭଜନ, କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରଖାଯାଇଛି। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିରକୁ ସନ୍ନିବେଶିତ କରି ଏଇ ଯେଉଁ ଦହିମାଛ ବଡ଼କୁଳ ପଞ୍ଚାୟତର ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଆସନ୍ତୁ, ଆମେ ସମସ୍ତେ ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କର ଅଭିଷେକରେ ଯୋଗ ଦେବା ଏବଂ ପୁଣ୍ୟ ଅର୍ଜନ କରିବା। ଅନୁଷ୍ଠାନ ତରଫରୁ କର୍ମକର୍ତ୍ତାମାନେ ଆପଣମାନଙ୍କୁ ନିବେଦନ କରୁଛନ୍ତି। ଆସନ୍ତୁ, ଏ ମଠରେ ଯିଏ ମଠାଧୀଶ ଅଛନ୍ତି, ମହନ୍ତ ମହାପ୍ରଭୁ ଅଛନ୍ତି, ତାଙ୍କ ସହିତ ଟିକେ ପରିଚୟ କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ବାବା ବାଜିଆ ଦାସ। ଏ ମଠରେ ମୁଁ ଆସି ରହିଲାଣି 30 ବର୍ଷ ହେଲା। ହଁ, ଯାହା ହଉ, କିନ୍ତୁ ଏ ମଠ ପିଲାଙ୍କୁ ନେଇକରି ଯାହା ହଉ, ଏ ପିଲା ଆମର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯାହା ହଉ, 3000 ଲୋକ ଆମର କାଲି ଭୋଜନ କରିବେ। ଆଉ ପାଣି ଢଳା ଅଛି, ନିହାତି 200 300 ଲୋକ ପାଣି ଢଳା କରିବେ। ଯାତ୍ରା ହେବ। ଆଉ ଭଜନ ଅଛି, ଭଜନ କୀର୍ତ୍ତନ ଅଛି, ଆଉ ଭଜନ କୀର୍ତ୍ତନ ହେବ, ଲୋକମାନେ।
ଧନ୍ୟବାଦ। ବାବା ତ କହୁଥିଲେ ଅନୁଷ୍ଠାନ କାର୍ଯ୍ୟସୂଚୀ ବିଷୟରେ। ଆସନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଅଞ୍ଚଳର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆମେ କିଛି ସମୟ ଭେଟିବା, ତାଙ୍କ ସହିତ ପରିଚୟ ନେବା। ଏ ଗାଁର ଜଣେ ସ୍ୱେଚ୍ଛାସେବୀ ଯୁବ ବନ୍ଧୁ, ଯେ ବର୍ତ୍ତମାନ ଏଇ ଯେଉଁ ବିଭାନଟିକୁ ସଜ କରୁଥିଲେ। ଆସନ୍ତୁ, ତାଙ୍କ ସହିତ ପରିଚୟ ହେବା, ସେ କ'ଣ କହୁଛନ୍ତି ଏ କାର୍ଯ୍ୟସୂଚୀ ସମ୍ପର୍କରେ। ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅଶ୍ୱିନୀ କୋଟା, ଏ ଦହିମାଛ ଗ୍ରାମର ଜଣେ ବାସିନ୍ଦା। ଆଜି ଜାଗର ପୂର୍ବ ଦିନ, ଆସନ୍ତାକାଲି ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଆମର 10 ଖଣ୍ଡି ମୌଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ ଆମ ଅନୁଷ୍ଠାନ ତରଫରୁ, ଆମ କମିଟି ମେମ୍ବରଙ୍କ ତରଫରୁ, ସମସ୍ତେ କାଲି, ଆସନ୍ତାକାଲି ମହାଶିବରାତ୍ରିରେ ଯୋଗଦାନ କରି ମହାଶିବ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠେ, ମହାଦୀପ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବାବା ମଧ୍ୟ ନିବେଦନ ରଖିଛନ୍ତି। ଆସନ୍ତୁ, ଆମେ ସମସ୍ତେ ଏ ଦେବଦେବ ମହାଦେବଙ୍କର କାଲି ଯେଉଁ ଉତ୍ସବ କରାଯିବ, ସେଥିରେ ସମସ୍ତେ ସାମିଲ ହେଇ ପ୍ରଭୁଙ୍କର କୃପା ଲାଭ କରିବା। କେନ୍ଦ୍ରାପଡ଼ାରୁ ଆୱାଜ ଓଡ଼ିଶା ରିପୋର୍ଟର ମୁଁ ସୀତାକାନ୍ତ ନାୟକ। ଧନ୍ୟବାଦ,